ସବୁଠୁ ଆଗରେ ରହିଛି ଆମ ରାଜ୍ୟ ସମଗ୍ର ଦେଶରେ ବିଧାୟକମାନଙ୍କର ଦରମା ପୁରା ସମଗ୍ର ଦେଶରେ ସର୍ବାଗ୍ରେ ରହିଛି ଆମ ରାଜ୍ୟ ଓଡ଼ିଶା। ସମସ୍ତେ ମିଶି ରାଜ୍ୟର ଯୁବକମାନଙ୍କୁ ଲୁଟୁଛନ୍ତି। ଆପଣମାନେ ସମସ୍ତେ ଜାଣନ୍ତି କି ଆମ ରାଜ୍ୟ ଓଡ଼ିଶା ଗରିବରେ ସଦାବେଳେ ଚର୍ଚ୍ଚାରେ ଥାଏ, ଦାଦନ ଚାଲାଣରେ ମଧ୍ୟ ସଦାବେଳେ ଚର୍ଚ୍ଚାରେ ଥାଏ ଆମ ରାଜ୍ୟ ଓଡ଼ିଶା। ଅନେକ ସମୟରେ ବହୁ ସରକାର ପୂର୍ବରୁ ବି ଦେଖିଛନ୍ତି, ବର୍ତ୍ତମାନ ସମୟରେ ମଧ୍ୟ ଆମ ରାଜ୍ୟ ପାଇଁ ଆମେ ସ୍ପେଶାଲ ପ୍ୟାକେଜ୍ ଡିମାଣ୍ଡ କରନ୍ତି। ରାଜ୍ୟର ଆର୍ଥିକ ସ୍ଥିତି ସୁଦୃଢ଼ ନୁହେଁ ବୋଲି ବାରମ୍ବାର ଆମେ ଦାବି ବି କରିଛେ। ଯିଏ ବି ସରକାରରେ ଥାଉ ନା କାହିଁକି, ସମସ୍ତେ ତାକୁ ସ୍ୱୀକାର କରିଛନ୍ତି। ଓଡ଼ିଶା ଭଳି ଏକ କୃଷି ପ୍ରଧାନ ରାଜ୍ୟ, ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନୁହେଁ, ବେକାରୀ ହାରରେ ମଧ୍ୟ ଆମେ ସର୍ବେ ସମଗ୍ର ଦେଶରେ ମଧ୍ୟ ଆମର ଗୋଟେ ନଗ୍ନ ଚିତ୍ର ଆମେ ଜାଣିଛେ। କିନ୍ତୁ ଏସବୁ ସତ୍ତ୍ୱେ ଗୋଟେ ଦୁର୍ଭାଗ୍ୟର ବିଷୟ ଆପଣମାନଙ୍କ ମାଧ୍ୟମରେ ଆଜି ଚର୍ଚ୍ଚା କରିବା ପାଇଁ ଚାହୁଁଛୁ। ଏସବୁ କ୍ଷେତ୍ରରେ ଆମ ରାଜ୍ୟ ଆଗରେ ଥିଲାବେଳେ, ପଛରେ ଥିଲାବେଳେ, ସବୁଠୁ ଆଗରେ ରହିଛି ଆମ ରାଜ୍ୟ ସମଗ୍ର ଦେଶରେ ବିଧାୟକମାନଙ୍କର ଦରମା ପୁରା ସମଗ୍ର ଦେଶରେ ସର୍ବାଗ୍ରେ ରହିଛି ଆମ ରାଜ୍ୟ ଓଡ଼ିଶା। ସେମାନେ ନୀତି ପ୍ରଣୟନ କରିଛନ୍ତି, କିଏ ତାର ସାଲାରୀ ଫିକ୍ସେସନ୍ କରିଛି, କେଉଁ କମିଟି ସହିତ ସେମାନେ ଆଲୋଚନା କରିଛନ୍ତି, ସେଥିରେ ସିଭିଲ୍ ସୋସାଇଟି ଇନଭଲ୍ଭ ହେଇଛି ନା ନାହିଁ, ରାଜ୍ୟରେ କେଉଁମାନେ ସେଥିରେ ଇନଭଲ୍ଭ ଅଛନ୍ତି ତା ଜଣା ନାହିଁ। ବିଧେୟକ ଆସିଛି ଯେ ରାଜ୍ୟରେ ବିଧାୟକମାନଙ୍କର ଦରମା, ବିଧାୟକ ମନ୍ତ୍ରୀ ସେମାନଙ୍କ ଦରମା 3 ଲକ୍ଷରୁ ଉର୍ଦ୍ଧ୍ୱ ସେମାନେ ଦରମା ପାଇବେ ଏବଂ ଭତ୍ତା ପେନ୍ସନ୍ ବାବଦରେ ଯେଉଁମାନେ ପୂର୍ବତନ ବିଧାୟକ ଅଛନ୍ତି, ସେମାନେ ଲକ୍ଷରୁ ଅଧିକ ଦରମା ଟଙ୍କା ସେମାନେ ପେନ୍ସନ୍ ପାଇବେ ଏବଂ ତାହା ସମଗ୍ର ଦେଶରେ ନମ୍ବର 1। ଓଡ଼ିଶା ହେଉଛି ନମ୍ବର 1, ଯେଉଁଠି ବିଧାୟକମାନେ ଦରମା ପାଇବେ ଅଧିକ, ପୂର୍ବତନ ବିଧାୟକମାନେ ପେନ୍ସନ୍ ପାଇବେ ଅଧିକ, 3 ଲକ୍ଷରୁ ଉର୍ଦ୍ଧ୍ୱ। ସବୁଠୁ ବଡ଼ ଦୁର୍ଭାଗ୍ୟର ବିଷୟ ହେଉଛି, ଆପଣମାନେ ଆଜି ଜାଣିଛନ୍ତି, ଆପଣମାନେ ଗଣମାଧ୍ୟମର ପ୍ରତିନିଧି ଅଛନ୍ତି ରାଜ୍ୟର, ଯେଉଁଠି ମାତ୍ର ମାସିକ 500 ଟଙ୍କା ଦେଲେ, ସର୍ବାଧିକ 500 ଟଙ୍କା ଦେଲେ ଆମେ ଅନଲିମିଟେଡ଼ କଲ୍ କରିପାରିବା ପୁରା ମାସ ତମାମ। ସେଠି 15,000 ଟଙ୍କା ତାଙ୍କୁ ମିଳୁଛି, ମିଳିବା ପାଇଁ ପ୍ରାବଧାନ ରହିଛି ଯେ ଟେଲିଫୋନ୍ କଲ୍। ଅର୍ଥାତ୍ ବିଧାୟକମାନେ, ଆମେ ଜାଣିବା ପାଇଁ ଚାହୁଁଛୁ ଆପଣମାନଙ୍କ ମାଧ୍ୟମରେ, କିଏ ତାକୁ ଫିକ୍ସେସନ୍ କଲା ଏବଂ କେଉଁମାନେ ତାକୁ ସମର୍ଥନ କଲେ ଯେ 15,000 ଟଙ୍କା ମାସିକ ସେମାନେ ଟେଲିଫୋନ୍ ବିଲ୍ ବାବଦରେ ପାଇବେ। ମାନେ ସେଟା ବିଧାୟକଙ୍କର ଟେଲିଫୋନ୍ ବିଲ୍ ପାଇବେ ନା ନିର୍ବାଚନ ମଣ୍ଡଳୀର ସମସ୍ତ ଗରିବ ଜନସାଧାରଣମାନଙ୍କର ଟେଲିଫୋନ୍ ବିଲ୍ ବିଧାୟକ ବହନ କରିବେ, ତାହା ବି ଜାଣିବା ପାଇଁ ବର୍ତ୍ତମାନ ସମସ୍ତେ ରାଜ୍ୟରେ ଇଚ୍ଛୁକ ଅଛନ୍ତି ଯେ 15,000 ଟଙ୍କାର କ'ଣ ଆବଶ୍ୟକତା ଅଛି, 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ପାଇବେ। ଆପଣମାନେ ଜାଣିଛନ୍ତି, ଦେଶ ସ୍ୱାଧୀନ ହେଇଛି, ବ୍ରିଟିଶ କବଳରୁ ଆମେ ମୁକ୍ତ ହେଇଛେ, ରାଜତନ୍ତ୍ର, ବ୍ରିଟିଶ ଶାସନ ହଟିଛି, ରାଜତନ୍ତ୍ର ହଟି ଲୋକତନ୍ତ୍ର ଆସିଛି। ଲୋକତନ୍ତ୍ରରେ ଜନତା ହେଉଛନ୍ତି ଜନାର୍ଦ୍ଦନ, କିନ୍ତୁ ଲୋକ ପ୍ରତିନିଧି ଆମକୁ ଶୋଷଣ କରିବେ। ଯେଉଁ ଟ୍ୟାକ୍ସ ପେୟର ମନି ଯିବ ଜନସେବା କରିବା ପାଇଁ, ଏତେ ଲକ୍ଷାଧିକ ଟଙ୍କା କାହିଁକି ସେମାନେ ନେବେ? ତା ପ୍ରଶ୍ନ ଆଜି ଜନସାଧାରଣ କରୁଛନ୍ତି ଆପଣଙ୍କ ମାଧ୍ୟମରେ। ସରକାରଙ୍କର ତ ନୈତିକତା ଅଧିକାର ନାହିଁ, ତାଙ୍କୁ ସେ ଉତ୍ତର ରଖିପାରିବେନି। ଆପଣଙ୍କ ମାଧ୍ୟମରେ ଆମେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଏ ପ୍ରଶ୍ନ ପଚାରିବା ପାଇଁ ଚାହିଁବୁ। ଆସନ୍ତା ସପ୍ତାହରେ ମହାମହିମ ରାଜ୍ୟପାଳଙ୍କୁ ମଧ୍ୟ ଆମେ ଭେଟିବୁ ଯେ ବିଧେୟକକୁ କିଭଳି ଭାବେ ଖାରଜ କରାଯିବ, ଯେଉଁଠି ରାଜ୍ୟରେ ସଚିବାଳୟଠୁ ଆରମ୍ଭ କରି ଶୌଚାଳୟ ପର୍ଯ୍ୟନ୍ତ ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ଚାଲିଛି। ରାଜ୍ୟରେ ବହୁ ହଜାର ହଜାର ମେଧାବୀ ଛାତ୍ରଛାତ୍ରୀ, ଯୁବକ ଯୁବତୀ ଯେଉଁମାନେ ଦରମା ପାଇପାରୁନାହାନ୍ତି, ଆଉଟସୋର୍ସିଂ ଏଜେନ୍ସି ସେମାନଙ୍କୁ ଶୋଷଣ କରୁଛି, ମାସ ମାସ ଧରି ସେମାନେ ତାଙ୍କ ଦରମା ପାଇପାରୁନାହାନ୍ତି। ସେଠି ସେ ରାଜ୍ୟର ଲୋକପ୍ରତିନିଧି, ଜନପ୍ରତିନିଧି, ଯେଉଁମାନେ ସମାଜସେବା କରିବା ପାଇଁ ଆଗକୁ ଆସିଛନ୍ତି ଜନପ୍ରତିନିଧି, ସେମାନେ ଲକ୍ଷ ଲକ୍ଷ ଟଙ୍କା ଦରମା ପାଇବେ। ଗୋଟାଏ ଦିନରେ ସେ ବିଲ୍ ପାସ୍ ହେଇଯାଉଛି। ଏଠି ଶିକ୍ଷକମାନେ ରାଜରାସ୍ତାରେ 12 ମାସ ଧରି ଲଢ଼େଇ କରୁଛନ୍ତି ତାଙ୍କ ନ୍ୟାଯ୍ୟ ଦାବି ପାଇଁ। ଆଉଟସୋର୍ସିଂ ଏଜେନ୍ସି ମାଧ୍ୟମରେ ନିଯୁକ୍ତି ପାଉଥିବା ହଜାର ହଜାର ଯୁବକ ଯୁବତୀ ବହୁ ଦୀର୍ଘ ଦିନ ଧରି ରାଜରାସ୍ତାରେ ଲଢ଼େଇ କରୁଛନ୍ତି।
ସେମାନଙ୍କୁ ସରକାର ନାଲି ଆଖି ଦେଖାଉଛନ୍ତି। ସେ ତାଙ୍କ ନ୍ୟାଯ୍ୟ ଦାବି ପାଇପାରୁନାହାନ୍ତି, ସେମାନେ ତାଙ୍କର ହକ୍ ପାଇପାରୁନାହାନ୍ତି। ଯିଏ ରାଜ୍ୟର ଯୁବକ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ତିଆରି କରିବେ, ସେମାନଙ୍କୁ ତାଙ୍କ ଭବିଷ୍ୟତକୁ ଟେକି ଦିଆଯାଇଛି ସେଇଭଳି ବ୍ଲାକ୍ ଲିଷ୍ଟେଡ୍ କମ୍ପାନୀମାନଙ୍କ ହାତରେ। ରାଜ୍ୟ ସରକାର ଏଥିପାଇଁ ଜାଣିଛନ୍ତି, ତାଙ୍କ ଗୋଚରରେ ଏସବୁ ହେଇଛି। ଏବଂ ଗୋଟେ ରେକର୍ଡ଼ିଂ ମୋ ପାଖରେ ଅଛି, ମୁଁ ଆପଣଙ୍କ ପାଖରେ ରଖିବା ପାଇଁ ଚାହିଁବି। ମୁଁ ଭାବୁଛି ବୋଧେ ଗଣମାଧ୍ୟମ ତାକୁ ଦେଖେଇ ପାରିବନି ଅନ୍ୟମାନଙ୍କୁ। ଜଣେ ଏଭଳି ଏଜେନ୍ସି ଅଛି, ଆଉଟସୋର୍ସିଂ ଏଜେନ୍ସି, ଆସେନ୍ସିଭ୍ ବୋଲି ଗୋଟେ କମ୍ପାନୀ, ତାର ମାଲିକ ଯିଏ, ସେ ଏଭଳି ଭାଷା ପ୍ରୟୋଗ କରୁଛି, ସେ ଭାଷା ମିଡ଼ିଆ ମାଧ୍ୟମରେ ଜନସାଧାରଣଙ୍କୁ ଆପଣ ଶୁଣେଇ ପାରିବେନି, ରାଜ୍ୟବାସୀଙ୍କୁ ଶୁଣେଇ ପାରିବେନି। ଯିଏ ଧନ୍ଦାମୂଳକ ଶିକ୍ଷକଙ୍କୁ ନିଯୁକ୍ତି ଦେଉଛି, ସିଏ ଯେଭଳି ଭାଷା ପ୍ରୟୋଗ କରୁଛି ଏବଂ ତାକୁ ନମ୍ବର ୱାନ୍ କମ୍ପାନୀ ଭାବେ ଏଥର ମଧ୍ୟ ବିଡ଼ିଂରେ ଦାୟିତ୍ୱ ଦିଆଯାଇଛି। ଏଥିରୁ ଅନୁମାନ କରିପାରୁଥିବେ, ସରକାର, ଓସେପା ପ୍ରଶାସନିକ ଅଧିକାରୀ, ମନ୍ତ୍ରୀ ସମସ୍ତେ ମିଶି ମିଳିଭଗତ କରି ଏହି ସଂସ୍ଥାକୁ ଲୁଟିଛନ୍ତି। ଆଉଟସୋର୍ସିଂ ମାଧ୍ୟମରେ ଯୁବକ ଯୁବତୀମାନଙ୍କର ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି। ରାଜରାସ୍ତାରେ ଶିକ୍ଷକମାନେ ଲଢ଼େଇ କରୁଛନ୍ତି ତାଙ୍କର ନିଜର ଜବ୍ ସିକ୍ୟୁରିଟି ପାଇଁ, ସେମାନଙ୍କ ପାଇଁ ନିଘା ନାହିଁ। ମନ୍ତ୍ରୀ ଉତ୍ତର ଦେଉଛନ୍ତି ଯେ ସବୁ ଯେଉଁ ଆଉଟସୋର୍ସିଂ ଏଜେନ୍ସି ଅଛି, ତାଙ୍କର ମାନ ନିରୂପଣ କରାଯାଇ ଆମେ ନିଯୁକ୍ତି ଦେଉଛୁ, ଆମେ ସେମାନଙ୍କୁ ଟେଣ୍ଡର ଦେଉଛୁ। ଚଳିତ ସରକାରରେ ଯେଉଁମାନେ ବ୍ଲାକ୍ ଲିଷ୍ଟେଡ୍ ଥିଲେ, ତାଙ୍କର କିଏ ମାନ ନିରୂପଣ କରାଗଲା? ତାଙ୍କର ସେଇ ପ୍ରସଙ୍ଗକୁ ଆମେ ଆସୁଛୁ। ବାରମ୍ବାର ଦାବି କରିଛୁ ଯେ ମାନ ନିରୂପଣର କ୍ରାଇଟେରିଆ କ'ଣ? ଯେଉଁ ମାନ ନିରୂପଣ କରାଯାଉଛି, 9 ମାସ 8 ମାସ ଧରି ସେମାନେ ସାଲାରୀ ଦେଉନାହାନ୍ତି ପିଲାମାନଙ୍କୁ। ତେଣୁ ଏଇଠୁ ଅନୁମାନ କରାଯାଇପାରୁଛି, ଓସେପା ଅଧିକାରୀ ଏବଂ ସରକାରୀ ଦଳ ଏ ଭିତରେ ଗୋଟେ ମିଲିଭଗତ ଚାଲିଛି, ସମସ୍ତେ ମିଶି ରାଜ୍ୟର ଯୁବକମାନଙ୍କୁ ଲୁଟୁଛନ୍ତି।